ତ ଫାଇନାଲି ମୋ ଭାଇ ଜଣେ ଆସି ମୋତେ ଦେଖା କରିବା ପାଇଁ ଆସିଛନ୍ତି। କେଉଁଠି? ବୁହାଳରୁ, ମାନେ ଆମ ଘର ପାଖକୁ ନିଶ୍ଚୟ କରି। ଏଠୁ ଆମ ଘର ପାଖରୁ 7-8 କିଲୋ, 8 କିଲୋମିଟର ଲଗଭଗ ହେବ। ତ ଆମର ଆଲବମ୍ ସୁଟ୍ ଚାଲିଥିଲା। ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଛି। ମୋ ପାଟି ବି ଲାଗୁଥିବ।
ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ତ ବର୍ତ୍ତମାନ ମୁଁ ମୁମ୍ବାଇରେ ଆସି ଘରେ ପହଞ୍ଚିଗଲି। କହୁନ ନା କାଲି ରବିବାର ଦିନ। ତ ରବିବାର 4:45ରେ ଆସି ପହଞ୍ଚିଲି ରାତିରେ ତ ଘରେ। ତ ଆସି କାଲି ଶୋଇଥିଲି ଆଉ ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ଆସିକି ବସ୍ ଜଷ୍ଟ ଏବେ ଉଠିକି ଭିଡ଼ିଓ ବନାଉଛି। ତ ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା, ଭାଇ ଯାଆନ୍ତୁ ରାଜ ଭାଇଙ୍କ ସହିତ ଦେଖା କରନ୍ତୁ, ରାଜ ଭାଇଙ୍କ ସହିତ ଦେଖା କରନ୍ତୁ। ତ ଭାଇ, ମୁଁ ଆଜି ବାହାରି ଯାଇଛି ସକାଳୁ ସକାଳୁ, ଟାଇମ୍ ହେଇଗଲାଣି 10ଟା। ଯାଉଛି ଯିବା ରାଜ ଭାଇଙ୍କ ଘରକୁ। ତ ସେଥିପାଇଁ ଘରେ ବି ଆଜି କେହି ନାହାନ୍ତି। ତ ବୋଉ ହେରିକା ସବୁ ପଳେଇ ଯାଇଛନ୍ତି ସ୍କୁଲ। ତ 10ଟା ବାଜିଗଲାଣି। ତ ଚାଲ ଯିବା, ଯାଇକି ଦେଖା କରିବା ଡାଇରେକ୍ଟ। କାହା ଘରେ ନା ଦେଖା ହେବା ରାଜ ଭାଇଙ୍କ ଘରେ ୟା ସୂର୍ଯ୍ୟ ଭାଇଙ୍କ ଘରେ, କାହିଁକିନା ସୂର୍ଯ୍ୟ ଭାଇଙ୍କ ଘର ଆମର ଏଇଠି ପାଖରେ, 8 କିଲୋମିଟର ହେବ କି 10 କିଲୋମିଟର ହେବ। ତ ଚାଲ ଯିବା, ଡାଇରେକ୍ଟ ଯିବା ସୂର୍ଯ୍ୟ ଭାଇଙ୍କ ଘରକୁ, ତାପରେ ଯିବା ରାଜ ଭାଇଙ୍କ ଘରକୁ। ତ ଘରେ ଆଜି ବି କେହି ନାହାନ୍ତି। ତ ବାହାର ପଟେ ଦେଖି ଯାଉଥିବ, ଏମିତିଆ କିଛି ଅଛି ପାଗ। ତ ମୁମ୍ବାଇରୁ ଆସି ପହଞ୍ଚି ସାରିଲା ପରେ ନିଦ ଲାଗୁଛି। ତ ତଥାପି ବି ଆପଣମାନଙ୍କର କମେଣ୍ଟ ଦେଖି ସାରିଲା ପରେ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ସେସବୁ ପାଇଁ ମୋତେ ଯିବାକୁ ବି ପଡ଼ୁଛି ଆଉ ବାଧ୍ୟ କରୁଛି ଯିବା ପାଇଁ। ତ ଚାଲ ଯିବା, ଯାଇକି ପହଞ୍ଚିବା ସୂର୍ଯ୍ୟ ଭାଇଙ୍କ ଘରେ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇକି ଜଷ୍ଟ ଏବେ ବାହାରିଲି, ଆଉ କିଛି ଖାଇନି। ଆଉ ସେ ଏକାଥରେ ବଜାରରେ ଖାଇବି, ଖାଇଦେଇକି ଯିବି। ଚାଲ।
ତ ଫାଇନାଲି ମୋ ଭାଇ ଜଣେ ଆସି ମୋତେ ଦେଖା କରିବା ପାଇଁ ଆସିଛନ୍ତି। କେଉଁଠି? ବୁହାଳରୁ, ମାନେ ଆମ ଘର ପାଖକୁ ନିଶ୍ଚୟ କରି। ଏଠୁ ଆମ ଘର ପାଖରୁ 7-8 କିଲୋ, 8 କିଲୋମିଟର ଲଗଭଗ ହେବ। ତ ଆମର ଆଲବମ୍ ସୁଟ୍ ଚାଲିଥିଲା। ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଛି। ମୋ ପାଟି ବି ଲାଗୁଥିବ। ମୁଁ ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଛି, ଜଷ୍ଟ ଫ୍ରେଶ୍ ହେଇକି। ଭାଇ ଯାଉ ଆସିକି ଦେଖା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ଭାଇ ଟିକେ ଚ୍ୟାନେଲକୁ ଟିକେ ସପୋର୍ଟ କର ଆଉ ଭଲ ପାଇବା ଦିଅ। କେତେ ଦିନ ହେଲା ଚ୍ୟାନେଲ୍?
ବର୍ଷେ ହେଇଯିବ।
ବର୍ଷେ ହେଇଯିବ। ହଁ, କେତେଟା ଭିଡ଼ିଓ ପଡ଼ିଛି?
ଭିଡ଼ିଓ ତ ଆଗରୁ ପଡ଼ିଥିଲା 30 ଖଣ୍ଡେ। ଏଇନା ପ୍ରାଇଭେଟ୍ ତ କିଛି କରିଦେଇଛି, ଆଉ ନୂଆ ଭିଡ଼ିଓ ଏବେ ଚାଲିଛି।
ଡେଲି ଅପଲୋଡ଼ କର ଭିଡ଼ିଓ। ହେଲା ଭାଇ, ଟିକେ ସପୋର୍ଟ କର। ମୁଁ ମୋ ଭାଇର, ଭାଇ ଯେହେତୁ ଆମ ଘରକୁ ଆସିଛନ୍ତି, ତାଙ୍କ ଭିଡ଼ିଓର ଲିଙ୍କଟା ମୁଁ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଦେଇଦେବି। ପ୍ଲିଜ୍ ଯାଇ ସେଇଠି ଭାଇ ଟିକେ ସପୋର୍ଟ କର। ନା କ'ଣ କହୁଛ?
ଫାଇନାଲି ଗାଇସ୍, ଜଷ୍ଟ ଏଇନା ଆସି ପହଞ୍ଚିଗଲି ସୂର୍ଯ୍ୟଙ୍କ ଘରକୁ। ଆସିକି ପହଞ୍ଚିଲି ମୋ ଘରେ। ତ ଘରେ ଆସିକି ଜଷ୍ଟ ଏବେ ବସିଲି। ଆଉ ତ ଭାଇଙ୍କ ସହିତ ମିଶିକି ବହୁତ ବି ଖୁସି ଲାଗିଲା, ବହୁତ ମାନେ ମିଟଅପ୍ କରି ବହୁତ ଭଲ ଲାଗିଲା। ତ ଭାଇଙ୍କ ଭିଡ଼ିଓ ମୁଁ ଦେଖେ ସବୁବେଳେ, ଆଉ ଭାଇଙ୍କ ଘର ଲୋକେସନ୍ ମୋତେ ଜଣାଥିଲା। ସେଥିପାଇଁ ଆପଣମାନଙ୍କର କମେଣ୍ଟ ଆସିଥିଲା, ଭାଇ ତୁମେ ସୂର୍ଯ୍ୟଙ୍କୁ ଦେଖା କର, ରାଜ ଭାଇଙ୍କୁ ଦେଖା କର ଭାଇ। ତ ସେମିତି ରାଜ ଭାଇଙ୍କ ତ ଲୋକେସନ୍ ଡାଇରେକ୍ଟ ମୋତେ ଜଣା ନାହିଁ। ତ ରାଜ ଭାଇ ଆମର ପରଦିନ ଆସୁଛନ୍ତି ଆମ ସାଲେପୁର। ତ ମୁଁ ନିହାତି ଯିବି ଭାଇଙ୍କ ସହିତ ଦେଖା କରିବାକୁ। ଆଉ ସୂର୍ଯ୍ୟ ଭାଇ ବି ନିହାତି କହିଲେ, ମୁଁ ତୁମର ମିଟଅପ୍ କରିଦେବି ଭାଇଙ୍କ ସହିତ। ତ ଖାଲି ରାଜ ଭାଇଙ୍କ ମାନେ ଭାଇଙ୍କ ସହିତ, ରାଜ ଭାଇଙ୍କ ସହିତ ଦେଖା କରିବାର ଅଛି। ତ ଆପଣମାନଙ୍କ କମେଣ୍ଟ ବି ବହୁତ ଆସିଛି, ବହୁତ ସପୋର୍ଟ ଆପଣମାନେ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ସେମିତି ଭାବୁଛି ଆପଣ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ବଡ଼। ତ ଭାଇ ସୂର୍ଯ୍ୟଙ୍କ ସହିତ ଦେଖା ହେଲା, ଫଟୋ ଫଟୋ ଉଠେଇଲି। ଭାଇଙ୍କ ବିହେଭିଅର୍ ବହୁତ ବଢ଼ିଆ କହିବାକୁ ଗଲେ। ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ତ ଭାଇଙ୍କ ସହିତ ଫଟୋ ଉଠେଇକି ଭାଇ ଆସିଲେ, ଆସିଥିଲେ ବି ଆମ ଘରେ ଯାଇ ଡ୍ରପ୍ କରିବାକୁ। ତ ଭାଇ କହିଲେ ଆଉ ମାନେ ମୋ ତ ଗାଡ଼ି ନାହିଁ ନା, ମୁଁ ଯାଇଥିଲି ସେମିତି ଅଟୋ ଧରିକି ଯାଇଥିଲି। ତ ଭାଇ କହିଲେ, ଆପଣ ଅଟୋ ଭଡ଼ା କରିକି ଏପର୍ଯ୍ୟନ୍ତ ଆସିଛନ୍ତି ଦେଖା କରିବାକୁ? ତ ମୁଁ କହିଲି, ଭାଇ କ'ଣ କରିବା, ଆଉ ଲୋକମାନଙ୍କର ମାନେ ଗାଇସ୍ ମାନଙ୍କର ତ ବହୁତ ବି କମେଣ୍ଟ ଆସିଥିଲା। ଭାଇ ମାନେ ଆମର ଯେତିକି ଲୋକ ବି ଦେଖୁଛନ୍ତି ଆମ ଭିଡ଼ିଓ, ବହୁତ ସପୋର୍ଟ କରିଥିଲେ, ଭାଇ ତମେ ଯାଅ ଦେଖା କରିବାକୁ। ତ ସେଥିପାଇଁ ତ ଭାଇଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଭାଇ ଭିଡ଼ିଓରେ କିଛି କହିଛନ୍ତି, ତ ସେ କ୍ଲିପ୍ସଟା ଆଉ ଦେଖିଦିଅ। ତ ମୁଁ ଯାଇକି ଡାଇରେକ୍ଟ ଭାଇଙ୍କ ଘରେ ପହଞ୍ଚିଥିଲି। ତ ଏମିତି ହିଁ ଥିଲା। ତ ଭାଇ ମୁଁ ନ ଖାଇକି ମାନେ ଯାଇଛି। ତ ଆପଣମାନଙ୍କ ଭଲ ପାଇବା ଏତେ ବି ଦେଇଛନ୍ତି, ତ ଭୋକ ବି ଗଲାନି। ମାନେ ଗଲି ତ ବୋଉ ଫୋନ୍ କରି କହୁଛି, ଆରେ କେଉଁଠି ଅଛୁ, କ'ଣ କରୁଛୁ? ମୁଁ କହିଲି ଆସିଛି ଗୋଟେ ଜାଗାକୁ। ଆଉ ବୋଉକୁ ଏପର୍ଯ୍ୟନ୍ତ କହିନଥିଲି ଯେ ମୁଁ ଯାଉଛି ସେଠିକି ବୋଲି। ତ ବୋଉ ଯାଇଛି ସ୍କୁଲ। ତ ବୋଉ ସ୍କୁଲରୁ ଆସୁ, ଦେଖିବା କେମିତି କ'ଣ ଅଛି। ତ ଭାଇ ବହୁତ କଥା କହିଲେ, ସୂର୍ଯ୍ୟ ଭାଇ ବହୁତ କଥା କହିଲେ। ତ ଭାଇ ବହୁତ ଭଲ ଲାଗିଲା ସୂର୍ଯ୍ୟ ଭାଇଙ୍କ ସହିତ ମିଶିକି। ତ ଆଉ ଖାଲି ରହିଲା ରାଜ ଭାଇଙ୍କ ସହିତ ମିଶିବା ଅଛି। ଆଉ ତ ଆଉ RKR history ଆସୁଛି ଆଜି 2 ତାରିଖ, ଆଜି ରାତି 1ରେ ଆସି ହିଁ ପହଞ୍ଚିଯିବ। ତ ଭାଇ କହିଲେ, ମୁଁ କହିଲି ଆଉ ଭାଇ କାଲି ନିହାତି ହିଁ ମୁଁ ଯିବି ଦେଖା କରିବାକୁ, କାହିଁକିନା କାଲି ଗୋଟେ ସୁଟ୍ ଅଛି। ଆଉ ଭାଇ ମୋତେ ଛାଡ଼ି ଦେଇକି ଜଷ୍ଟ ଗଲେ, ତାଙ୍କର ଗୋଟେ ସୁଟ୍ ଅଛି। ଭାଇ ମୁଁ ଯାଇ ଘରେ ପହଞ୍ଚି ତ ଭାଇ ଆସିକି ମାନେ ଘରେ ଆସି ପହଞ୍ଚିଥିଲେ। ତ ଭାଇଙ୍କର ଗୋଟେ ସୁଟ୍ ଥିଲା, ଭାଇ ଆସି ଘରେ ପହଞ୍ଚିଥିଲେ। ଆଉ ଜଷ୍ଟ ଟିକେ ରେଷ୍ଟ କରିକି ଖାଇକି ଭାଇ ବାହାରିଲେ। ତ ମୁଁ ଯାଇ ସେତିକିବେଳେ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଇଥିଲି। ତ ଭାଇଙ୍କ ମାନେ ମିଟଅପ୍ କରି ତ ବହୁତ ଭଲ ଲାଗିଲା। ଆଉ ଭାଇ ନିହାତି ହିଁ କହିଲେ ମୁଁ ନିହାତି ହିଁ ଦେଖା କରିଦେବି ତୁମ ସହିତ। ଆଉ ଭାଇ ଆସିଥିଲେ ବି, ଯେମିତି କହିଲି କି ଭାଇ ଆସିଥିଲେ ଆମ ମାନେ ଘର ଯାଏଁ ଡ୍ରପ୍ କରିବାକୁ। ତ ଭାଇ କହିଲେ ମୁଁ ନିହାତି ଦେଖେଇଦେବି। ତ ବୋଉର ରିଆକ୍ସନ୍ କ'ଣ ରହୁଛି? ବୋଉ ଯାଇଛି ସ୍କୁଲ, ତ ବୋଉ ଆସୁ ସ୍କୁଲରୁ, ସ୍କୁଲ ଆସିଲେ ଦେଖା ହେବା ବୋଉ ସହିତ। ତ ବୋଉ ବହୁତ ମାନେ ଜାଣିଲେ ଖୁସି ହେବ କି କ'ଣ, ମୁଁ ବି ଜାଣିନି ଠିକ୍ସେ। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ବହୁତ କିଛି। ତ ଭାଇ ମିଶିକି ବହୁତ ଖୁସି ଲାଗିଲା ଭାଇଙ୍କ ସହିତ। ଆଉ ବୋଉ ଖାଲି ଆସୁ, ବୋଉଙ୍କ ସହିତ ଦେଖା ହିଁ କରିଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ବୋଉ ଆସିବା ଯାଇକି ଅପେକ୍ଷା କରିବା। ମୁଁ ଯାଉଛି ଯିବି ଫ୍ରେଶ୍ ହେଇକି ଟିକେ ଗାଧେଇ, ମାନେ ଗାଧେଇ ତ ସାରିଛି, ବାସ୍ ଖାଲି ଧୋଇ ଧାଇ ହେଇକି ଖାଇବି। ତ ଭୋକ କଲାଣି ଜୋରେ, ତ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ତ ଭାଇ, ସୂର୍ଯ୍ୟଙ୍କ ସହିତ ମିଶିକି ମୁଁ ଏତେ ବି ଖୁସି, ମାନେ ଏତେ ଖୁସି ହେଇଯାଇଛି, ମାନେ ମୋ ପାଟିରୁ ବି କଥା ହିଁ ବାହାରିଲାନି ଭାଇ, ଏତେ ଖୁସି ମୁଁ ହେଇଯାଇଛି। ଫଟୋ ବି ଉଠେଇଛି, ମାନେ ସ୍ମାଇଲ୍ ବି କରିଛି, ମାନେ ଏତେ ସ୍ମାଇଲ୍, ଓଭର ସ୍ମାଇଲ୍ ହେଇଯାଇଛି ଭାଇ। ତ ମାନେ ହସଟାକୁ ବି କଣ୍ଟ୍ରୋଲ୍ ବି କରିହେଲାନି ଭାଇ ସୂର୍ଯ୍ୟ ଭାଇଙ୍କ ସହିତ ମିଶିକି। ତ ଭାଇ, ବହୁତ ଖୁସି ଲାଗିଲା ସୂର୍ଯ୍ୟ ଭାଇଙ୍କ ସହିତ ମିଶିକି, ମାନେ ଏତେ ଖୁସି ମୁଁ ମାନେ ବିଲିଭ୍ ହିଁ ଆପଣମାନେ କରିପାରିବେନି ଭାଇ, ଏତେ ଖୁସି ଲାଗିଲା। ତ ସିରିୟସଲି, ତ ଆଉ ଖାଲି ରହିଲା ରାଜ ଭାଇଙ୍କ ସହିତ ମିଶିବାର ଅଛି, ତ ରାଜ ଭାଇଙ୍କ ସହିତ ଦେଖା କରିବାର ଅଛି। ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଭାଇ ତ ଆସୁଛନ୍ତି ଏମିତିରେ, ପରଦିନ ବି ଆସି ପହଞ୍ଚିବେ ଯେମିତିକି ମୁଁ କହିଲି। ତ ଭାଇ ଆସନ୍ତୁ, ଆସିଲେ ଭାଇଙ୍କ ସହିତ ଦେଖା କରିବା। ଭାଇ ବହୁତ ଖୁସି ସୂର୍ଯ୍ୟ ଭାଇଙ୍କ ସହିତ ମିଶିକି। ଭାଇ କ୍ଲିପ୍ସ ବନେଇ ବିଛନ୍ତି। ଆଉ ମାନେ ମୁଁ ଏତେ ହସୁଛି ଭାଇ, ମାନେ ମୋ ହସ ବି ମୁଁ କଣ୍ଟ୍ରୋଲ୍ କରିପାରିଲିନି ଭାଇ। ଯେତେ ଚେଷ୍ଟା କଲି ହସିବା, ମାନେ କଥା ହିଁ ବାହାରିଲାନି ଭାଇ ମୋ ପାଟିରୁ, ମାନେ ଏତେ ଖୁସି ମୁଁ ଥିଲି। ତ ଜଷ୍ଟ ତ ଏବେ ଆସିକି ଘରେ ପହଞ୍ଚିଲି। ତ ଭାଇ ଭିଡ଼ିଓସଟା ଟିକେ ଏଡ଼ିଟିଂ କରୁଥିଲି, ତ ଭାଇ ଦେଖିଦେଲି। ଦେଖିଲା ବେଳକୁ ଭାଇ ମୁଁ ଏତେ ହସୁଥିଲି ଭାଇ, ମୁଁ ବି ନିଜେ ଜାଣିପାରିଲିନି ଭାଇ। ମୋ ହସ ବି ମୁଁ ଚାହୁଁଥିଲି କଣ୍ଟ୍ରୋଲ୍ କରିବା, ଭାଇ ନିଜେ ବି କଣ୍ଟ୍ରୋଲ୍ କରିପାରିଲିନି ଭାଇ, ବହୁତ ଖୁସି ଥିଲି। ତ ଭାଇ ଆଉ ଖାଲି ରାଜ ଭାଇଙ୍କ ସହିତ ଦେଖା କରିବା। ତ ରାଜ ଭାଇଙ୍କ ସହିତ ଦେଖା କରିଦେଲେ, ମାନେ ଆପଣମାନଙ୍କର କମେଣ୍ଟ ତ ଆସିଛି, ଦେଖା କରିଦେବା। ତ ଦେଖା କରିସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଭାଇ ଆମର ଆସି ପହଞ୍ଚିବେ ପରଦିନ। ତ ଭିଡ଼ିଓରେ ସେମିତି ଲାଗି ରୁହନ୍ତୁ, ଆଉ ଭଲ ଲାଗିଛି ଯଦି ଭିଡ଼ିଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଲି ରହିଲା ବୋଉଙ୍କ ସହିତ ଦେଖା କରିବା। ତ ବୋଉଙ୍କ ସହିତ ଦେଖା କରିସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଫାଇନାଲି ଟାଇମ୍ ହେଇଗଲା ଆସି 3ଟା। ତ ମୁଁ ବସିଛି ଖାଇବା ପାଇଁ। ତ ସାମ୍ନାରେ ବୋଉକୁ ଦେଖିଦିଅ ଟିକେ, ବହୁତ ଦିନ ହେଲା ବୋଉ ଦେଖିନ, କାହିଁକିନା ମାସେ ହେଇଗଲା ହିଁ ଆସିକି, କାହିଁକିନା ମାସେ ମୁଁ ଥିଲି ମୁମ୍ବାଇରେ। ତ ମୁଁ ଯାଉଛି ଏଇନା ବର୍ତ୍ତମାନ ଖାଇବି, ଆଉ ଖାଇକି ଯିବି ଖେଳିବାକୁ। ତ ଭାଇ ତାର ବସି ଆଗରେ ତାର ଗାଧଉଛି, ତ ତାକୁ ତ ମୋବାଇଲରେ କ୍ୟାମେରା ଦେଖେଇ ହେବନି, କାହିଁକିନା କପିରାଇଟ୍ ପଡ଼ିଯିବ ଯେହେତୁ। ତ ମୁଁ ଖାଇସାରେ, ଖାଇକି ଯିବି ଖେଳିବାକୁ। ତ ଭିଡ଼ିଓଟାକୁ କେବଳ ଏଣ୍ଡ କରିବାର ଥିଲା, ତ ବୋଉ ଦେଖା କରିଦେଇକି ଏଣ୍ଡଟା କରିବା। ତ ବୋଉ ଆଜି ପୁରା ବହୁତ ଖୁସି। ତ
ହଁ, ଦେ ମୁଁ ଖା।
ଖାଇବି। ହଁ, ତ ଯାଉଛି ଗାଇସ୍, ମୁଁ ଖାଇବି, ଖାଇସାରିଲେ ଯିବି ଖେଳିବାକୁ। ତ ଭିଡ଼ିଓଟା ଏଣ୍ଡ କରିକି ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ସେଥିପାଇଁ ବାଏ ଗାଇସ୍, ତ ଦେଖା ହେବା ଗୋଟେ କାଲି ନୂଆ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ ରହୁଛି, ବିଦାୟ ଦିଅନ୍ତୁ, ବାଏ।